ରାଜ୍ୟରେ ଆୟୁଷ୍ମାନ ଭାରତ ଯୋଜନା ଲାଗୁ ହେବା ପରେ ଏବେ କାର୍ଡ ବାଣ୍ଟିବାର ପାଳି। ଗୁରୁବାର ରାଜ୍ୟ ସ୍ୱାସ୍ଥ୍ୟମନ୍ତ୍ରୀ ମୁକେଶ ମହାଲିଙ୍ଗା ଘର ଘର ବୁଲି ଆୟୁଷ୍ମାନ ଭାରତ ସ୍ୱାସ୍ଥ୍ୟ କାର୍ଡ ବାଣ୍ଟିଛନ୍ତି। ସମସ୍ତଙ୍କୁ ଏ ସ୍ୱାସ୍ଥ୍ୟ କାର୍ଡ ବଣ୍ଟନ କରାଯିବାକୁ ଥିବାବେଳେ ଯେଉଁମାନଙ୍କର ନାହିଁ, ସେମାନଙ୍କୁ ତୁରନ୍ତ ଆବେଦନ କରନ୍ତୁ ବୋଲି କହିଛନ୍ତି ସ୍ୱାସ୍ଥ୍ୟମନ୍ତ୍ରୀ। ଏନେଇ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏବଂ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କୁ ସେ ଧନ୍ୟବାଦ ମଧ୍ୟ ଜଣାଇଛନ୍ତି। ଏ ଅବସରରେ ମନ୍ତ୍ରୀ କହିଛନ୍ତି, କଥା ଦେଇ କଥା ରଖିଲୁ। ଜମ୍ବୁ ମହୋତ୍ସବ ପାଇଁ ମାର୍ଶାଘାଇ ଯାଇଥିବା ବେଳେ ମହାକାଳପଡ଼ାରେ ଦୁଇ ହିତାଧିକାରୀଙ୍କୁ କାର୍ଡ ବଣ୍ଟାଯାଇଛି। କାର୍ଡ ଜରିଆରେ ହିତାଧିକାରୀ ପାଖାପାଖି 29,000 ହସ୍ପିଟାଲରେ ମାଗଣା ଚିକିତ୍ସିତ ହୋଇପାରିବେ। କାର୍ଡ ପାଇ ହିତାଧିକାରୀ ଖୁସି ଥିବା କହିଛନ୍ତି ମନ୍ତ୍ରୀ। ନଜର ପକାଇବା ପରବର୍ତ୍ତୀ ଖବର ଉପରେ। ସୁଭଦ୍ରା ସର୍ଭେରେ ସାମିଲ ହେବେ କଲେଜ ଛାତ୍ରୀ। କଲେଜ ଛାତ୍ରୀମାନଙ୍କ ପାଇଁ ବଡ଼ ଘୋଷଣା। ସୁଭଦ୍ରା ସର୍ଭେରେ ସାମିଲ ହୋଇପାରିବେ କଲେଜ ଛାତ୍ରୀ। ସୁଭଦ୍ରା ସହାୟତା ପାଇଥିବା ହିତାଧିକାରୀଙ୍କ ଠାରୁ ମତାମତ ସଂଗ୍ରହ ସର୍ବେକ୍ଷଣରେ କଲେଜ ଛାତ୍ରୀଙ୍କୁ ସାମିଲ କରାଯିବ। ସୁଭଦ୍ରା ସୋସାଇଟି ପରିଚାଳନା ପରିଷଦ ବୈଠକରେ ଏହି ନିଷ୍ପତ୍ତି ହୋଇଛି। ପଞ୍ଜୀକରଣ ପରେ ଅପ୍ଟ ଆଉଟ୍ ହୋଇଥିବା ମହିଳାକୁ ସମ୍ବୋଧିତ କରାଯିବ। ସୁଭଦ୍ରା ହେଲ୍ପ ଡେଟ୍ ଆଉ 3 ମାସ ବୃଦ୍ଧି କରିବାକୁ ବୈଠକରେ ନିଷ୍ପତ୍ତି ହୋଇଥିବା ସୂଚନା ମିଳିଛି। ବର୍ତ୍ତମାନ ସୁଦ୍ଧା ଯେଉଁମାନଙ୍କର ସୁଭଦ୍ରାରେ ଅନ୍ତର୍ଭୁକ୍ତ ହୋଇନାହାନ୍ତି ବା କୌଣସି କାରଣରୁ ବାଦ ପଡ଼ିଛନ୍ତି, ସେମାନଙ୍କ ସମ୍ପର୍କରେ କମିଟି ମାଧ୍ୟମରେ ତର୍ଜମା କରାଯାଉଛି। ଏ ସମ୍ପର୍କରେ ଅଭିଯୋଗ ସମାଧାନ କରାଯିବା ପାଇଁ ବୈଠକରେ ନିଷ୍ପତ୍ତି ନିଆଯାଇଛି। ଆଦିବାସୀ ଅଧ୍ୟୁଷିତ ଜିଲ୍ଲାଗୁଡ଼ିକରେ ସୁଭଦ୍ରା ସହାୟତା ଫଳରେ କିପରି ଗୁଣାତ୍ମକ ପ୍ରଭାବ ପଡ଼ିଛି, ସେ ସମ୍ପର୍କରେ ମୂଲ୍ୟାୟନ କରାଯିବ ସମ୍ପର୍କରେ ମଧ୍ୟ ଆଲୋଚନା କରାଯାଇଥିଲା। ନଜର ପକାଇବା ପରବର୍ତ୍ତୀ ଖବର ଉପରେ। ଗ୍ରାହକମାନଙ୍କ ପାଇଁ ବିଏସ୍ଏନ୍ଏଲ୍ ଆଣିଲା ବଡ଼ ଆଶ୍ୱସ୍ତି। ମାତ୍ର 100 ଟଙ୍କାରେ ଏହି ପ୍ଲାନରେ ବର୍ଷ ଯାଏ ମିଳିବ ଡାଟା ସହ ସବୁ ସୁବିଧା। ବିଏସ୍ଏନ୍ଏଲ୍ ଅନେକ ସମୟରେ ନିଜ ଗ୍ରାହକମାନଙ୍କ ପାଇଁ ଆକର୍ଷଣୀୟ ରିଚାର୍ଜ ପ୍ଲାନ୍ ଆଣିଥାଏ। ଏହାର ଅନେକ ଲୋକପ୍ରିୟ ରିଚାର୍ଜ ପ୍ଲାନ୍ ମଧ୍ୟ ରହିଛି। ଗ୍ରାହକଙ୍କ ପାଇଁ ଆଶ୍ୱସ୍ତି ଆଣିଲା ବିଏସ୍ଏନ୍ଏଲ୍। 12 ମାସ ସମୟ ସୀମା ପାଇଁ ଏଭଳି ଏକ ଜବରଦସ୍ତ ପ୍ଲାନ୍ ଆଣିଛି, ଯେଉଁଥିରେ ଅନେକ ସୁବିଧା ମିଳିବ। ଏହି ପ୍ଲାନ୍ କମ୍ପାନୀ ସେହିମାନଙ୍କ ପାଇଁ ଆଣିଛି, ଯେଉଁମାନେ ବର୍ଷକ ରିଚାର୍ଜ କରିବା ଚିନ୍ତାରୁ ମୁକ୍ତି ପାଇବାକୁ ଚାହୁଁଛନ୍ତି। ଏହି ପ୍ଲାନରେ ଉପଭୋକ୍ତାଙ୍କୁ 12 ମାସ ପର୍ଯ୍ୟନ୍ତ ସମୟସୀମା ମିଳିବ। ଏଥିରେ ମାସକୁ 3 ଜିବି ଡାଟା, 300 ମିନିଟ୍ ମାଗଣା କଲିଂ ଓ 30 ଏସ୍ଏମ୍ଏସ୍ ମିଳିବ। ଏହି ପ୍ଲାନ୍ର ଦାମ 1198 ଟଙ୍କା। ଫଳରେ ମାସକୁ ମାତ୍ର 100 ଟଙ୍କା ପଡ଼ିବ। 100 ଟଙ୍କାରେ ଅନେକ ସୁବିଧା ଉପଭୋକ୍ତା ପାଇପାରିବେ। ଗତ କିଛି ଦିନ ଧରି ବିଏସ୍ଏନ୍ଏଲ୍ ନିଜ ନେଟୱାର୍କ ଉପରେ କାମ ଜାରି ରଖିଛି। ଚଳିତ ବର୍ଷ ଜୁନ୍ ମାସ ସୁଦ୍ଧା 5G ସେବାକୁ ରୋଲ୍ ଆଉଟ୍ କରିବାକୁ ଚାହୁଁଛି। ନଜର ପକାଇବା ପରବର୍ତ୍ତୀ ଖବର ଉପରେ। ଭୁବନେଶ୍ୱର ଠାରୁ ପୁରୀକୁ 8 ଲେନ୍ ରୋଡ, ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କ ବଡ଼ ଦାବି। ରାଜଧାନୀ ଭୁବନେଶ୍ୱର ଠାରୁ ପୁରୀକୁ 8 ଲେନ୍ ରାସ୍ତା ପାଇଁ ଦାବି କଲେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। 4 ଲେନ୍ରୁ 8 ଲେନ୍ ରାସ୍ତା ପାଇଁ ଦାବି କରିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। କେନ୍ଦ୍ରମନ୍ତ୍ରୀ ଗଡ଼କରୀଙ୍କ ନିକଟରେ ଦାବି ରଖିଲେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ସେ ଏଥିରେ ଦାବି କରିଛନ୍ତି ଯେ ଏହି 8 ଲେନ୍ ରୋଡକୁ ସର୍ଭିସ ରୋଡ ରଖାଯାଉ। କୋଷ୍ଟାଲ ହାଇୱେ 2 ଲେନ୍ରୁ 4 ଲେନ୍ କରିବାକୁ ବି ଦାବି କରିଛନ୍ତି ମୁଖ୍ୟମନ୍ତ୍ରୀ। ଓଡ଼ିଶାକୁ 4000 କୋଟିରୁ ଉର୍ଦ୍ଧ୍ୱ ଟଙ୍କାର ପ୍ରକଳ୍ପ ଭେଟିଦେଲେ କେନ୍ଦ୍ର ପରିବହନ ଏବଂ ରାଜମାର୍ଗ ମନ୍ତ୍ରୀ ନୀତିନ ଗଡ଼କରୀ। 19ଟି ପ୍ରକଳ୍ପ ଶିଳାନ୍ୟାସ ଓ ଲୋକାର୍ପଣ କଲେ ନୀତିନ ଗଡ଼କରୀ। 154 କିଲୋମିଟର ଦୀର୍ଘ 19ଟି ସଡ଼କ ପ୍ରକଳ୍ପର ଶିଳାନ୍ୟାସ ଓ ଲୋକାର୍ପଣ କରିଛନ୍ତି। ନଜର ପକାଇବା ପରବର୍ତ୍ତୀ ଖବର ଉପରେ। ରାଜ୍ୟରେ ବଢିଲା 2000 ଟ୍ରାଫିକ ପଦବୀ, ସୁଦୃଢ଼ ହେବ ସଡ଼କ ସୁରକ୍ଷା ବ୍ୟବସ୍ଥା। ରାଜ୍ୟରେ ବଢିଲା ଟ୍ରାଫିକ ପଦବୀ। 2000 ନୂଆ ଟ୍ରାଫିକ ପଦବୀକୁ ସରକାରଙ୍କ ମଞ୍ଜୁରୀ। ନୂଆ ପଦବୀକୁ ମୁଖ୍ୟମନ୍ତ୍ରୀ ଅନୁମୋଦନ ମିଳିଛି। ରାଜ୍ୟସ୍ତର।